ଭାବୁଛୁ ଆଜି ଦୀପ ଲିଭିଗଲେ ଭକ୍ତଙ୍କର ଅସୁବିଧା ହେବ, ଆଜି ଟାହିଆ ବାହାରିଗଲେ ଭକ୍ତଙ୍କର ଅସୁବିଧା ହେବ। ସ୍ନାନ ପୂର୍ଣ୍ଣିମା ଦିନ ରଜାଙ୍କ ହାତରୁ ପବନ ଦ୍ୱାରା ଦୀପଟି ଆମର ଆଳତିଟେ ଲିଭିଗଲା। ବହୁତ ଲୋକ କହିଲେ ଆଳତି ଲିଭିଲା, ଦେଶର ବାଧାବିଘ୍ନ ସୃଷ୍ଟି ହେବ। ଭଗବାନ କେବେ କାହାର ଅସୁବିଧା କରିବେନି। ଆଉ ତାଙ୍କର ଯଦି କିଛି ଅସୁବିଧା ହେଇଯାଇଛି କୌଣସି ପ୍ରକାର ପ୍ରକୃତିକି ନେଇକିରି, ବର୍ଷାକୁ ନେଇକିରି, ଖରାକୁ ନେଇକି, ପ୍ରକୃତି ସେ ନିଜେ ତିଆରି କରୁଛନ୍ତି। ଜଗନ୍ନାଥ, ମୁଁ ଜୟନାରାୟଣ କହୁଛି, ମନ୍ଦିରର ସେବାୟତ, ଜଗନ୍ନାଥଙ୍କର ସେବାୟତ। ଆଉ ଆପଣ ଯେଉଁ କଥାଟି କହିଲେ ଜଗତର ନାଥ ଜଗନ୍ନାଥଙ୍କର, ଏଇଟା ହେଲା ଗୋଟେ ଘୋଷଯାତ୍ରା, ଏଇଟା ରଥଯାତ୍ରା। ବର୍ଷକୁ ଥରେ ଭଗବାନଙ୍କୁ ଦର୍ଶନ ଦେବା ପାଇଁ, ପିଲା ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଜଗନ୍ନାଥ ବାହାରକୁ ଆସନ୍ତି ଭାଇ ଭଉଣୀଙ୍କ ସହିତ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏମାନେ ସମସ୍ତେ ଆସନ୍ତି ଭଗବାନ ସବୁ ଜଗତର ସମସ୍ତ ଲୋକଙ୍କୁ ଦର୍ଶନ ଦେବା ପାଇଁ। ସେ ନିଜେ ଆସିଯାଆନ୍ତି, ସମସ୍ତେ ଭିତରକୁ ଯାଇପାରନ୍ତିନି, କୌଣସି ପ୍ରକାର ସେମାନେ ଅସୁବିଧା ବଶତଃ ଭିତରକୁ ଯାଇପାରନ୍ତିନି ଦର୍ଶନ କରିବା ପାଇଁ। ଯେହେତୁ ସେ ଜଗତର ନାଥ ଜଗନ୍ନାଥ, ସେଥିପାଇଁ ସେ ସମସ୍ତେ ତାଙ୍କର ସନ୍ତାନ, ସମସ୍ତେ ତାଙ୍କର ଭକ୍ତ। ସେଥିପାଇଁ ଭକ୍ତକୁ ଦର୍ଶନ ଦେବା ପାଇଁ ଭଗବାନ ସିଧା ବାହାରି ଆସନ୍ତି ବର୍ଷକୁ ଥରେ ଆଷାଢ଼ ମାସରେ ଦ୍ୱିତୀୟା ତିଥିରେ ବାହାରକୁ ଆସିକିରି ମହାପ୍ରଭୁ ତାଙ୍କର ଜନ୍ମବେଦୀକି ଆସନ୍ତି, ରଥ ଦ୍ୱାରା ତାଙ୍କ ଜନ୍ମବେଦୀକି ଆସନ୍ତି। ଆପଣ ଯେଉଁ କଥା କହିଲେ ଯେ ତାଙ୍କର ଟାହିଆର କିଛି ଅସୁବିଧା ହେଇଛି, ଜଗନ୍ନାଥ ଯେତେବେଳେ ବାହାରନ୍ତି ପୁରା ସୁସଜ୍ଜିତ ହୋଇକିରି, ତାଙ୍କର ଯେମିତି କିଛି ଅସୁବିଧା ନ ହେବ, ସବୁ ପ୍ରକାର ବ୍ୟବସ୍ଥିତ ହୋଇ ସେ ବାହାରକୁ ବାହାରନ୍ତି। ଟାହିଆ ଆଗକାଳେ ଯେତେବେଳେ ଟାହିଆ ଲାଗୁଥିଲା, ସମ୍ପୂର୍ଣ୍ଣ ଭାବେ ଟାହିଆ ତାଙ୍କର ରଥ ଉପର ଯାଏଁ ଆସୁଥିଲା। ମଝିରେ କିଛି ଦିନ ସେ ଟାହିଆକୁ ଭକ୍ତମାନେ ନେବା ପାଇଁ, ଟାହିଆର ପ୍ରତ୍ୟେକ ଜିନିଷ ଭଗବାନଙ୍କର ଅମୂଲ୍ୟ ଅଟେ। ସମସ୍ତେ ଭାବନ୍ତି କିଛିଟା ଜିନିଷ ଯଦି ଆମେ ତାକୁ ନେଇପାରିବୁ, ଘରେ ରଖିପାରିବୁ, ଆମର ଯେଉଁଟା ବାଧାବିଘ୍ନ ସୃଷ୍ଟି ହେଉଛି ସେଇଟା ଭଲ ହେଇଯିବ। ସେଥିପାଇଁ ଟାହିଆ ମଝିରେ କିଛି ଜବରଦସ୍ତି ବାହାରକୁ କାଢ଼ିଲା ବେଳକୁ ଜଗନ୍ନାଥଙ୍କୁ ସେ ଟିକେ ଟିକେ ନଉ ନଉ ଟାହିଆ ଛିଡ଼ିଯାଏ। କାଳ ବହୁତ ଦିନ ପୂର୍ବରୁ ବହୁତ ଟାହିଆ ନ ରହିକି ବି ମହାପ୍ରଭୁ, ତିନି ମହାପ୍ରଭୁ ଉପରକୁ ଯାଆନ୍ତି ରଥରେ, ସେତେବେଳେ ଟାହିଆ ବି ନଥାଏ। କାଳକ୍ରମେ ସମସ୍ତେ ସଜାଗ ହେବାରୁ ନା ମହାପ୍ରଭୁଙ୍କର ଟାହିଆଟା ଯେମିତି ଅକ୍ଷୁଣ୍ଣ ରହୁ, ତାଙ୍କ ମୁଣ୍ଡର ସୁନ୍ଦର ଜିନିଷଟା ଯେମିତି ନ ଇଏ ହଉ, ପଛରେ ଟାହିଆ ଯେତେବେଳେ କଢ଼ା ହେବ ସେତେବେଳେ କାଢ଼ିକିରି ଆମେମାନେ ସବୁ ନେବା। ଏ ସମସ୍ତେ ଜାଗ୍ରତ ହେଇସାରିଲା ପରେ ଟାହିଆକୁ ସୁସଜ୍ଜିତ ଭାବରେ ରଖାଯାଇ, ଟାହିଆକୁ ସୁରକ୍ଷା ଦିଆଯାଇ, ଗୋଟେ କମିଟି ତିଆରି କରାଯାଇ ଟାହିଆକୁ ସୁରକ୍ଷା ଭାବେ ଅଣାଗଲା। ଟାହିଆକୁ ଅଣାଗଲା ଯେତେବେଳେ ଭଗବାନଙ୍କର ଖାଲି ଟାହିଆ ନୁହଁ, ପ୍ରତ୍ୟେକ ଜିନିଷ ଭଗବାନଙ୍କର ବାହାରକୁ ବାହାରିବା ପାଇଁ ଟାହିଆଠୁ ଆରମ୍ଭ କରି, ଚିତାଠୁ ଆରମ୍ଭ କରି, ବସ୍ତ୍ରଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ବାହାରେ କେମିତି ବ୍ୟବସ୍ଥିତ ହେବ, ବର୍ଷାରେ କେମିତି ବ୍ୟବସ୍ଥିତ ହେବ, ବାହାରକୁ ଗଲେ କେମିତି ଠିକ୍ ଭାବରେ ରହିବ, ଫେରିବା ଯାଏଁ ସବୁ ପ୍ରକାର ବ୍ୟବସ୍ଥା ହେଇଥିଲା। ତ ସେଇ ହିସାବ ଏଥର କ'ଣ ହେଲା, ସମସ୍ତେ ଟାହିଆରକୁ ଜଗିଥିଲେ, କିଛି ଅସୁବିଧା ହେଇନଥିଲା। କିଛିଟା କାରଣ ଯୋଗୁଁ ଆମ ଟାହିଆର ବର୍ଷା ଯେହେତୁ ହେଲା, ବର୍ଷା ହେଇସାରିଲା ପରେ ଜଗନ୍ନାଥଙ୍କର ବର୍ଷା ପାଇଁ ଆମେ ଯେମିତି ରେନିକୋଟ ଏକା, ଟୋପି ଏକା ବ୍ୟବହାର କରୁ, ଜଗନ୍ନାଥଙ୍କ ଉପରେ ବି କିଛି ବିଲୋପ ତିଆରି ହେଇଥିଲା, ସେ ତାଙ୍କ ଉପରେ ବି ସେଇଟା ପଡ଼ିଲା। ଟାହିଆର ଓଦା ହେବା ଯୋଗୁଁ କିଛି ତା ଦେହରେ ଯଦି କାଠ ଜିନିଷ ଯେଉଁ ଅଛି ସିଏ ବି ଓଜନଦାୟକ ଟିକେ ଥିଲା। ଟାହିଆର ଏପଟ ସେପଟ ଯେମିତି ହେଲା, ପହଣ୍ଡି କରିବାରେ ଅସୁବିଧା ହେଲା। ସବୁ ଭକ୍ତ ଯେତେବେଳେ ସେବାୟତମାନେ ପହଣ୍ଡି କରିବାରେ ଅସୁବିଧା ହେଲା, ଟାହିଆକୁ ଯେତେବେଳେ ସେ ଏତେ ଜୋରରେ ବର୍ଷାରେ ଟାହିଆ ଟିକେ ଫିଟିଗଲା, ତ ଯଦି ଆମେ ପହଣ୍ଡି ଟାହିଆକୁ ସାଇଜରେ ନ କାଢ଼ିକିରି ଯଦି ଆମେ ପହଣ୍ଡି କରିବା, ତାହେଲେ କାହାର ଆଖିରେ ପଶିଯିବ, କାହାର କାନ୍ଧରେ ପଶିଯିବ, ରକ୍ତ ବାହାରିବ। ତ ରକ୍ତ ବାହାରିଲେ ଭଗବାନଙ୍କର ସେବା ହେଇପାରିବନି। ସେଥିପାଇଁ ଟାହିଆଟାକୁ ଆଗ ଯେମିତି ସାଇଜ୍ ନ ହେଇପାରିଲା, ଟାହିଆଟାକୁ କଢ଼ାଗଲା। ଟାହିଆଟାକୁ ଆମର ଆନନ୍ଦ ବଜାର ଯାଏଁ ଟାହିଆ ଠିକ୍ ଭାବରେ ଆସିଥିଲା। ବହୁତ ଚେଷ୍ଟା କରାଗଲା ଯେ ଟାହିଆଟାକୁ ରଖିକିରି ଆମେ ଯିବା, କିନ୍ତୁ ଟାହିଆ ବହୁତ ଇଏ ବ୍ୟବସ୍ଥାରେ ଅସୁବିଧା କରେଇଲା। ସେଥିପାଇଁ ଟାହିଆଟାକୁ ଆଉ ଯେତେ ସଜାଗଲା ସେ ଆଉ ହେଇପାରିଲାନି। ସେଥିପାଇଁ ବାଧ୍ୟ ହେଲୁ ଟାହିଆଟାକୁ କାଢ଼ିକିରି ଦିଅଙ୍କର ପହଣ୍ଡି କରିବା ପାଇଁ। ତାପରେ
କଣ୍ଟ୍ରୋଭର୍ସି ଉଠୁଛି, ଗୋଟେ ରାଜନୀତି ଉଠୁଛି ମହାପ୍ରଭୁଙ୍କର।
ଆଜ୍ଞା।
କିନ୍ତୁ ଆମେ ଜାଣିଛେ ପ୍ରଭୁଙ୍କ ଇଚ୍ଛା ବିନା କିଛି ବି ହଲେନି, ପତ୍ରଟି ବି ହଲେନି। ପ୍ରଭୁଙ୍କୁ ଆପଣମାନେ ଯେତେ ବଳଶାଳୀ ହୁଅନ୍ତୁ, ଟିକେ ପହୁଣ୍ଡ ପାଇଁ ଶୀଘ୍ର କରିପାରିବେନି। ଯେବେ ଚାହାନ୍ତି ସେ ପହଣ୍ଡି ହେବ, ଏ କଥା ମାନ୍ୟତା ସମସ୍ତେ ମାନନ୍ତି।
ଆଜ୍ଞା।
ତେଣୁ ଏ କଥାକୁ ଗୋଟେ ରାଜନୀତିକରଣ କରାଯାଉଛି। ଆପଣ ଜଣେ ବରିଷ୍ଠ ସେବାୟତ ମହାପ୍ରଭୁଙ୍କର, ତାକୁ କେମିତି ଦେଖୁଛନ୍ତି ସାର୍?
ଶୁଣନ୍ତୁ, ଜଗନ୍ନାଥଙ୍କର ପ୍ରତ୍ୟେକ ଜିନିଷ କଣ୍ଟ୍ରୋଭର୍ସି ହେବ। ତାକୁ ଯଦି ଆମେ ବଢ଼େଇବା ସେ କେବେ ଛିଡ଼ିବନି। ତାଙ୍କର ପ୍ରତ୍ୟେକ ଜିନିଷ, ଜଗନ୍ନାଥଙ୍କର ଯାହା ବି ଜିନିଷ, ସେ ଚାଲିଲେ ବି କଣ୍ଟ୍ରୋଭର୍ସି ହେବ, ପହଣ୍ଡି କଲେ ବି କଣ୍ଟ୍ରୋଭର୍ସି ହେବ। ଆମେ ଯେଉଁ ପହଣ୍ଡି କହୁଛୁ, ପାହୁଣ୍ଡ ପକେଇବାକୁ ପହଣ୍ଡି।
ଭଗବାନ ନିଜେ ପାହୁଣ୍ଡ ପକେଇ ପକେଇ ଓହ୍ଲାଉଛନ୍ତି ବା ପାହୁଣ୍ଡ ପକେଇ ପକେଇ ଚଢ଼ୁଛନ୍ତି ବୋଲି ପାହୁଣ୍ଡରୁ ପହଣ୍ଡି ସୃଷ୍ଟି ହେଇଛି। ସେ ଶବ୍ଦଟି ପହଣ୍ଡି ଶବ୍ଦଟି ସୃଷ୍ଟି ହେଇଛି। ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇକି ଆସିଲେ, ନାନାଦି ପ୍ରକାର ଲୋକ କହିବେ, କିଏ କହିବେ ଏଇଟା ବିଶୃଙ୍ଖଳିତ ହେଲା, କିଏ କହିବେ ଏଇଟା ଅସୁବିଧା ହେଲା, ପଛରେ ଏଇଟା କିଛି ଅସୁବିଧା ହେବ। ଭଗବାନ କେବେ ଚାହାନ୍ତିନି ଯେ ଆମ ଭକ୍ତମାନଙ୍କର କିଛି ଅସୁବିଧା ହେବ। ମୋର ଯଦି କିଛି ଜିନିଷ କ୍ଷୁଣ୍ଣ ହେଇଯିବ, ଭକ୍ତମାନେ କେବେ ଅସୁବିଧା ହେବେନି। ଆମେ ମନରେ ଭାବୁଛୁ ଆଜି ଦୀପ ଲିଭିଗଲେ ଭକ୍ତଙ୍କର ଅସୁବିଧା ହେବ, ଆଜି ଟାହିଆ ବାହାରିଗଲେ ଭକ୍ତଙ୍କର ଅସୁବିଧା ହେବ। କୌଣସି ପ୍ରକାର ସେଥିରେ ଅସୁବିଧା ହେବନି। ଭଗବାନ ପ୍ରଥମରୁ ବାହାରିଛନ୍ତି, ମୁଁ ଆଜି ବାହାରିବି, ସମସ୍ତଙ୍କର ଯାହା ଅସୁବିଧା ଥିବ ମୁଁ ତାକୁ ସୁବିଧା କରିବି। ଆଉ ସେଥିପାଇଁ ତାଙ୍କର ଯଦି କ'ଣ ଅସୁବିଧା ହେଇଛି ଆସିବା ପାଇଁ, ସେ ତାଙ୍କ ଅସୁବିଧା ସେ ନିଜେ ସେଇ ଜିନିଷକୁ ଇଏ କରିବେ। ଆଉ ଭକ୍ତଙ୍କର କେବେ ଅସୁବିଧା କରିବେନି, ଦେଶର କେବେ ଅସୁବିଧା କରିବେନି। ସେ ଆସୁଛନ୍ତି, ଆମେ ସେଟାକୁ ମନରେ ଭାବିକିରି ମନରେ ଭାବନା ଯେ ଆଜି ଏଇ ଜିନିଷଟା ହେଇଗଲା। ସ୍ନାନ ପୂର୍ଣ୍ଣିମା ଦିନ ରଜାଙ୍କ ହାତରୁ ପବନ ଦ୍ୱାରା ଦୀପଟି ଆମର ଆଳତିଟେ ଲିଭିଗଲା। ବହୁତ ଲୋକ କହିଲେ ଆଳତି ଲିଭିଲା, ଦେଶର ବାଧାବିଘ୍ନ ସୃଷ୍ଟି ହେବ। କିଏ ରଥ ନୀଳଚକ୍ର ଉପରେ ଗୋଟେ କିଏ ଚଢ଼େଇ ବସି ପଡ଼ୁଛି ନା, ଚଢ଼େଇ ବସି ପଡ଼ିଲା ବାଧାବିଘ୍ନ ହେବ। ଆମେ ସବୁବେଳେ ସେଇଟାକୁ ନେଗେଟିଭିଟି ନେଇଯାଉଛୁ। ଆମେ ଯଦି ସେ ସବୁ ଜିନିଷ ପଜିଟିଭିଟି ନେବା, କିଛି ଅସୁବିଧା ହେବନି। ଭଗବାନ ନିଜେ ବାହାରକୁ ବାହାରିଛନ୍ତି, ଭଗବାନ ସମସ୍ତଙ୍କର ରକ୍ଷା କରିବେ। ଯଦି ବି କିଛି ଅସୁବିଧା ଥିବ, ତାକୁ ଭଗବାନ ହିଁ ରକ୍ଷା କରିବେ। ଆଉ ଭଗବାନ ଯଦି ଅସୁବିଧା ତିଆରି କରିବେ, କେହି ବି ନାହାନ୍ତି ରକ୍ଷା କରିବା ପାଇଁ। ଆମେ ହଁ, ସବୁ ଜିନିଷକୁ ନେଇପାରିବା, ପ୍ରତ୍ୟେକ ଜିନିଷକୁ ନେଇପାରିବା। କରୋନା ସିନା ଆଜି ଆମେ ଟିଭିରେ ଇଏରେ ଚାରିଆଡ଼େ ଦେଖିଲୁ, ଭଗବାନଙ୍କର ନୀତି ନିୟମ କରୋନାଠୁ ଆହୁରି ଆଗରୁ ବହୁତ ବର୍ଷ ପୂର୍ବରୁ ବି ସେ ନୀତି ନିୟମ ଆମ ସେବାୟତମାନେ କରୁଥିଲେ। ଘରକୁ ଗଲାବେଳେ ଧୁଆଧୁଇ ହେଉଥିଲେ, ଘରର ବାହାର ବସ୍ତ୍ର ବାହାରେ ଥୋଇ ଦେଇକି ଭିତରକୁ ଯାଉଥିଲେ। ଯାହା ଯାହା କରୋନା ବେଳେ ଏବେ ସବୁ ନୀତି ନିୟମ ହେଲା, ସେଗୁଡ଼ା ବହୁତ ଆଗରୁ ଆମର ମୁହଁରେ ଲୁଗା ଦେଉଥିଲେ, ଗାମୁଛା ଦେଉଥିଲେ, ଏ ସବୁ କିଛି ହେଉଥିଲା। ଏବେ ଏଗୁଡ଼ାକ ଲୋକ ଦେଖିକିରି ଏବେ ବି ଚାଲିଛି, ସେମିତି ବି ଚାଲିଥିବ। ପ୍ରଭୁଙ୍କ ସେବାରେ କୌଣସି ଜିନିଷ, ସବୁ ଜିନିଷ ଶୁଦ୍ଧ ଆଉ ରୋଗମୁକ୍ତରେ ସବୁ ଜିନିଷ ହୁଏ। ତାଙ୍କ ଖାଦ୍ୟଠୁ ନେଇକିରି ତାଙ୍କର ସେବା ଯଦି ଠିକ୍ ଟାଇମ୍ରେ ଠିକ୍ ସମୟରେ ସବୁ ଜିନିଷ କରାଯାଏ, ତ କେବେ ବି ରୋଗ ହେବନି। ଆଉ କେବେ ବି ତୁମର ଖାଦ୍ୟ ଖାଇଲେ ବି କେବେ ବି କୌଣସି ପ୍ରକାର ଅସୁବିଧା ହେବନି। ପ୍ରଭୁ ପ୍ରଥମରୁ ସେଗୁଡ଼ା ସବୁ ତିଆରି କରିଛନ୍ତି। ସେ ଜିନିଷକୁ କେବେ ଆମେ ମାନିଲେ, ଆମେ ନ ମାନିକିରି, ତାଙ୍କୁ ନ ମାନିକିରି ଆମେ ଅନ୍ୟାନ୍ୟ ଜିନିଷ ଯେଉଁ କରୁଛେ, ସେଥିପାଇଁ ଆମେ ନିଜେ ହଇରାଣ ହେଉଛେ, ତାଙ୍କୁ ଦୋଷ ଦେଉଛେ। ସେଥିପାଇଁ ପ୍ରଭୁଙ୍କୁ ଆମର ଯେଉଁ ଆପଣ ଯେଉଁ କଣ୍ଟ୍ରୋଭର୍ସି କହୁଛନ୍ତି, ସେ କଣ୍ଟ୍ରୋଭର୍ସିରୁ ମୁଣ୍ଡରୁ କାଢ଼ନ୍ତୁ, ଭଗବାନଙ୍କୁ ସେମିତି ଇଏ କରନ୍ତୁ। ଭଗବାନ କେବେ କାହାର ଅସୁବିଧା କରିବେନି। ଆଉ ତାଙ୍କର ଯଦି କିଛି ଅସୁବିଧା ହେଇଯାଇଛି କୌଣସି ପ୍ରକାର ପ୍ରକୃତିକି ନେଇକିରି, ବର୍ଷାକୁ ନେଇକିରି, ଖରାକୁ ନେଇକି, ପ୍ରକୃତି ସେ ନିଜେ ତିଆରି କରିଛନ୍ତି, ପ୍ରକୃତିକି ସେ କେବେ ନଷ୍ଟ କରିବେ ନାହିଁ। ବର୍ଷା ହେବାର ଥିବ ଯଦି ବର୍ଷା ହେବ। ସେଥିପାଇଁ ତାଙ୍କର ଚମତ୍କାର ଦେଖିବା ପାଇଁ ଆମେ କ'ଣ ବର୍ଷା ବନ୍ଦ କରିଦେବା ନା ଇଏ ବନ୍ଦ କରିଦେବା, କିଛି ନାହିଁ। ଭଗବାନ ନିଜେ ପ୍ରକୃତି ତିଆରି କରିଛନ୍ତି, ପ୍ରକୃତି ହିଁ ଲୋକଙ୍କର ସାହାଯ୍ୟ କରିବ। ଆମେମାନେ ପ୍ରକୃତିକି ନଷ୍ଟ କରୁଛୁ। ତ ଭଗବାନ କେବେ ଆମେ ସେଟା ମନରେ ଭାବନ୍ତୁନି ଯେ ଭଗବାନଙ୍କର ଏଇ ଜିନିଷଟା ଅସୁବିଧା ହେଇଗଲା, ତ ସେଥିପାଇଁ ଭଗବାନଙ୍କର ଅସୁବିଧା ହେବ, ଆମମାନଙ୍କର ଅସୁବିଧା ହେବ, ଦେଶର ଅସୁବିଧା ହେବ। କୌଣସି ପ୍ରକାରେ ଦେଶର ଅସୁବିଧା ହେବନି। ଭଗବାନ ଯାହା ହେବାର ଥିବ ସେଟା ନିଶ୍ଚୟ ହେବ, ଭଗବାନ ସେଟା କରିବେ। ଯାହାକୁ ରକ୍ଷା କରିବାର ଥିବ ଭଗବାନ ନିଶ୍ଚୟ ରକ୍ଷା କରିବେ, କେହି ସେଥିରେ ବାଧାବିଘ୍ନ କରିପାରିବେନି। ଏ ହେଲା।
ଆମେ କହୁଥିଲେ କରୋନାରେ ରଥ ହବନି, ରଥ ଗଡ଼ିବନି, କିନ୍ତୁ କାଳିଆ ଚାହିଁଲା ମୋ କଥା ଦେଇଥିବା ମାଉସୀ ମା ଅର୍ଥାତ୍ ଗୁଣ୍ଡିଚା ରାଣୀକୁ କଥା ଦେଇଥିବା କଥା ରଖିଲା।
ନିଶ୍ଚୟ।
ନବଦିନାତ୍ମକ ଯାତ୍ରା ମଧ୍ୟ ହେଲା।
ନାଇଁ, ନିଶ୍ଚୟ। ସେଇଟା ଯେଉଁ ଜିନିଷ ଆଜ୍ଞା ଦେଖନ୍ତୁ, ନୀତି ନିର୍ଘଣ୍ଟ, ନୀତି ନିର୍ଘଣ୍ଟ ଆମେମାନେ ସବୁ କରୁଛୁ, ନୀତି ନିୟମ ଆମେ ସବୁ କରୁଛୁ। କରୋନାରେ ସରକାର କହିଲେ ଯେ ବାହାରକୁ ଯଦି ବହୁ ସଂଖ୍ୟକ ଲୋକ ବାହାରିବେ, ତ ଏଇ ଯେଉଁ ଜିନିଷ ବାହାରେ ବ୍ୟାପିଛି ରୋଗ ବ୍ୟାଧି, ସେଇଟା ସମସ୍ତଙ୍କ ଦେହରେ ବ୍ୟାପିଯିବ, ଆହୁରି ଅତ୍ୟଧିକ ରୋଗ ହେବ, ଲୋକ କେହି ରହିବେନି, କିଏ ସେବା କରିବ। ସେଇଥିପାଇଁ ତାଙ୍କର ଯେଉଁ ଚେଷ୍ଟା ଥିଲା, ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ସେ କହିଲେ ଯେ କରୋନାରେ କେହି ବାହାରନି। ଆଉ ସୁପ୍ରିମକୋର୍ଟ ମହୋଦୟ, ଆଜିକାଲି ତ ରଜାଙ୍କ ଶାସନ ନାହିଁ, ଆଜିକାଲି ହେଲା ମନ୍ତ୍ରୀଙ୍କ ଶାସନ। ତ ସେଇ ହିସାବରେ ସୁପ୍ରିମକୋର୍ଟ ଯେଉଁ ବ୍ୟବସ୍ଥିତ କଲେ ଯେ ନାଇଁ, କରୋନାରେ ରଥ ବାହାରିବନି କି କୌଣସି ପ୍ରକାର କାମ ହେବନି। କିନ୍ତୁ ଜଗନ୍ନାଥଙ୍କର ଯେତେବେଳେ ସବୁ ରଥ ତ ସବୁ ଜାଗାରେ ବନ୍ଦ ହେଲା, କିନ୍ତୁ ଜଗନ୍ନାଥଙ୍କର ବନ୍ଦ ହେବାକୁ ଜଗନ୍ନାଥ ନିଜେ ଦେଲେନି। ଜଗନ୍ନାଥ ଚାହିଁଲେ ନା, ମୁଁ ନେବି, ମୁଁ ରଥ ଯେମିତି ଯିବା କଥା ଯିବି, ମୁଁ ଯାହା ଇଏ କରିଛି, ନିୟମ କରିଛି, ମୁଁ ତା ବ୍ୟବସ୍ଥା କରିବି, କିନ୍ତୁ କାହାକୁ କିଛି ହେବ ନାହିଁ, ଆଉ ଯିଏ ଯେମିତି ରହିବା କଥା ସେମିତି ରହିବ। ତ ସେଇ ହିସାବରେ
ଏବଂ ସାମ୍ବାଦିକଙ୍କ ସହିତ
ହଁ, ସେବାୟତ ମାନେ ସବୁ ରହିଥିଲେ। ଆଉ ସେବାୟତ ମାନେ ଆଜି ରହିଛନ୍ତି, ଆଗରୁ ରହିଥିଲେ, ଆଗରୁ ରହିଥିବେ। ଯେତେ ବାଧାବିଘ୍ନ ହେଲେ ବି କିଏ ସେବାୟତ ରହିଥିବେ। ରେବାୟତ ପ୍ରଭୁଙ୍କ ସାଙ୍ଗରେ ସବୁବେଳେ ରହିଥିବେ। ସେ ତାଙ୍କର ଆଉ ତାଙ୍କର ସୁବିଧା ଅସୁବିଧା ନେଇ ଆମେ ଯେତେବେଳେ କୌଣସି ସେବାୟତର କୌଣସି ତ୍ରୁଟି ହେଇଯାଉଛି, ତାଙ୍କରି ଇଚ୍ଛା ଅନୁସାରେ ତ୍ରୁଟି ହେଉଛି, ନହେଲେ ସେବାୟତ କେବେ ଚାହେଁନି ତ୍ରୁଟି କରିବା ପାଇଁ। ସେବାୟତ ଯେତେ ଯାହା ଭୁଲ ଥାଉ ପଛେ, ସେ ଭଗବାନ ପାଖକୁ ଆସିଗଲେ ତା ମନ ତରଳିଯାଏ। ଆଉ ସବୁ ପ୍ରକାର ସେ ଚେଷ୍ଟା କରେ ଭଗବାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, ମୁଁ ଜଗିକି ରହିବି, କେବେ ଅସୁବିଧା ହୁଏନି। ତାର ସେ ଭଗବାନ ଚାହାନ୍ତି ଭକ୍ତର ଡେରି ପାଇଁ, ଭକ୍ତକୁ ଆସିବା ପାଇଁ ଅପେକ୍ଷା କରିବା ପାଇଁ କିଛିଟା ତ୍ରୁଟି ସେବାୟତଙ୍କ ଦ୍ୱାରା କରେଇ ଦିଅନ୍ତି, ଯେଉଁଟାକି ଡେରି ହେଇଯାଏ। ସମସ୍ତେ ଭାବନ୍ତି ଏଇ ସେବାୟତ ଡେରି କଲା, ଏଇ ସେବାୟତ ସକାଶେ ଡେରି ହେଲା, କିନ୍ତୁ ସେଇଟା ସେବାୟତ କରେନି କେବେ, ତା ମନରୁ ସେ କେବେ ଚାହେଁନି। କାରଣ ସେବାୟତ ସମ୍ପୂର୍ଣ୍ଣ ସମର୍ପିତ ହେଇସାରିଲା ପରେ ସେ ସେବା କରିବାକୁ ଆସେ। ଭଗବାନ ଯେତେବେଳେ ତାକୁ ସେବା ଦିଅନ୍ତି, ସିଏ ଆଗ ଜାଣନ୍ତି ଯେ ସେବାୟତ ମୋ ଉପରେ ପୁରା ସମର୍ପିତ ହେଇଯାଇଛି, ତାପରେ ତାକୁ ସୁଯୋଗ ଦିଅନ୍ତି ତାଙ୍କ ସେବା କରିବା ପାଇଁ। ତ ଆମେ ତାପରେ ସେବା କଲା ପରେ କୌଣସି ସେବାୟତ ଯେତେ ନିଷ୍ଠୁର ହେଇଥାଉ, ଯେତେ ଖରାପ ହେଇଥାଉ, ସେ ଭଗବାନଙ୍କ ଆଗରେ କେବେ ବି ଖରାପ କାମ କରିପାରିବନି। ମୁଁ ଏଇଟା ଚ୍ୟାଲେଞ୍ଜ ଦେଇ କହିବି ସମସ୍ତଙ୍କୁ। କିନ୍ତୁ ଭଗବାନଙ୍କର ଯେତେବେଳେ ଇଚ୍ଛା ଥିବ, ମୋର ଆଜି ଡେରି ହଉ, ମୋର ଆଜି ଅସୁବିଧା ଅଛି, ମୁଁ ଯଦି ଶୀଘ୍ର ସେବାୟତ ଏଇ କାମଟି କରିଦେବେ, ମୁଁ ଏଇ କାମଟି କରିପାରିବିନି, ମୋର ଭକ୍ତ ଆସିଲେ ଦେଖା ହେଇପାରିବନି, ତ ସେଥିପାଇଁ ସେବାୟତ ଦ୍ୱାରା ଭଗବାନ କିଛି ଭୁଲ କରିଦିଅନ୍ତି, ଯାହାକି ଡେରି ହଉ, ଯାହା ବି ହଉ। ଆଉ ତାକୁ ତୁମେ ଶୀଘ୍ର କରିବାକୁ ହେଲେ ଭଗବାନ କେବେ ଚାହିଁବେନି। ନୀତି ନିର୍ଘଣ୍ଟ ହେଇଗଲା ଯେ ଦିନ 3ଟା ଭିତରେ ରଥ ଚଲା ହେବ, 4ଟାରେ ରଥ ଚାଲିବ, 2ଟାରେ ପହଣ୍ଡି ହେଇଯିବ, ଏଇଟା କାହାକୁ ନୀତି ନିର୍ଘଣ୍ଟ? ମନୁଷ୍ୟକୁ କରିବା ପାଇଁ ନୀତି ନିର୍ଘଣ୍ଟ ଥାଏ। ସ୍ୱୟଂ ଭଗବାନଙ୍କୁ ଯିଏ ସମସ୍ତଙ୍କୁ ଚଲାଉଛନ୍ତି, ଦିନ ରାତି ଯିଏ କରୁଛି, ତା ପାଇଁ ନୀତି ନିର୍ଘଣ୍ଟ କ'ଣ? ଆମେମାନେ ତାଙ୍କର ସେବା କରିବା ପାଇଁ, ଭକ୍ତଙ୍କୁ କଣ୍ଟ୍ରୋଲ କରିବା ପାଇଁ ନୀତି ନିର୍ଘଣ୍ଟ କରାଯାଏ। ଆଉ ତୁମେ ଯଦି ଭଗବାନଙ୍କୁ କହିବ ନା, ତୁମେ 2ଟା ଭିତରେ ଆସିକି ରଥ ଉପରେ ବସିବ, ତୁମେ 3ଟା ଭିତରେ ତୁମର ରଥ ଚଲା ହେବ, ତୁମେ ଯାଇକି 4ଟା ଭିତରେ ବସିବ, ଏଇ ସୁନା ମର୍ଜନ ଆମେ ନେବୁ, ଏଇ ଜିନିଷ ଯେତେବେଳେ ମନରେ ଆସିଯାଏ ଯେ ଆଜି ମୁଁ ଅଛି ଏଇ ବ୍ୟବସ୍ଥିତରେ, ମୁଁ ଆଜି ହେଡ଼୍ ଅଛି, ମୁଁ ଯଦି ଆଜି ରଥକୁ ଶୀଘ୍ର ନେଇଯିବି ମୋତେ ସୁନାମ ଅର୍ଜନ ମିଳିବ, ଏଇ ଜିନିଷ ଯେତେବେଳେ କରିବାକୁ ପଡ଼େ, ଆଗ ଭଗବାନଙ୍କ ସହିତ, ଭଗବାନଙ୍କୁ ଅନ୍ତର ସହିତ ଭଗବାନଙ୍କ ସହିତ ସମର୍ପିତ ହେବାକୁ ପଡ଼ିବ। ଭଗବାନଙ୍କୁ ସମର୍ପିତ କରିକି ଯଦି ଭଗବାନଙ୍କୁ ଡାକିବେ, ତାହେଲେ ଭଗବାନ ନିଜେ ପଳେଇବେ। ଆଉ ଭଗବାନଙ୍କୁ ଯଦି କହିବେ ମୁଁ ସବୁ ପ୍ରକାର ଦକ୍ଷ ଅଛି ଆଉ ମୁଁ ନେଇକିରି ରଥ ନେଇ ପହଞ୍ଚିଦେବି, କେବେ କୌଣସି ପ୍ରକାର ହେଇପାରିବନି। ଆଜିର ଗତ କିଛି ଦିନ ତଳେ ଯେଉଁଦିନ ରଥଯାତ୍ରା ହେଇଥିଲା, ସେଦିନ ବହୁତ ଶୀଘ୍ର ନୀତି ନିୟମ ଆରମ୍ଭ ହୋଇଯାଇଥିଲା। ଅଧଘଣ୍ଟେ ପୂର୍ବରୁ ପହଣ୍ଡି ବି ଆରମ୍ଭ ହୋଇଯାଇଥିଲା। ସମସ୍ତେ ଦକ୍ଷତା ସହିତ ବ୍ୟବସ୍ଥା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ନେଇକରି ସବୁ ଦକ୍ଷ ପୋଲିସ ମାନେ ବି ସବୁ ପ୍ରକାର ବ୍ୟବସ୍ଥିତ ହେଇଥିଲେ। ସବୁ ସେବାୟତ ମାନେ ବହୁତ ଆଗରୁ ଆସିକିରି କେମିତି ଶୀଘ୍ର ନୀତି ହେବ, କେମିତି ଜଗନ୍ନାଥଙ୍କର ପହଣ୍ଡି ହେବ, କେମିତି ଜଗନ୍ନାଥ ଯାଇ ଶୀଘ୍ର ପହଞ୍ଚିବେ, ଫେଣେ ନୀତି ହେବ, ଗୋଟେ ଦିନରେ ବି ରଥ ଲାଗିବ, ସମସ୍ତଙ୍କ ଚେଷ୍ଟିତ ବି ଥିଲା। କିନ୍ତୁ ଭଗବାନ କ'ଣ କଲେ? ଭଗବାନ ତାଙ୍କରି ଇଚ୍ଛା ଅନୁସାରେ କିଛି ସମୟ ରହିଗଲେ। କିଛି ସମୟ ରହିକି କାହାକୁ ଅପେକ୍ଷା କଲେ ସେଇଟା ଭଗବାନ ହିଁ ଜାଣନ୍ତି। କାହିଁକି ଡେରି କଲେ ସେ ଭଗବାନ ହିଁ ଜାଣନ୍ତି। ଆମେ ତାଙ୍କୁ ଜବରଦସ୍ତି ଶୀଘ୍ର କରିପାରିବାନି। ଆମେ ଯଦି ଭାବିବାଟା ହିଁ ଭୁଲ। ଆମେ ଚେଷ୍ଟିତ କରିବା, ଭଗବାନଙ୍କୁ ପ୍ରଣାମ କରିବା, ଭଗବାନଙ୍କୁ ଇଏ କହିବା ଯେ ଆଜ୍ଞା ଶୀଘ୍ର ଚାଲନ୍ତୁ। କିନ୍ତୁ ଆମେ କହିପାରିବାନି ଯେ ଆମେ ନେଇଯିବା। ଆମେ ଯେଉଁଦିନ ଭାବିଦେବା ଯେ ଆମେ ନେଇଯିବୁ, ଆମେ ଶୀଘ୍ର କରିଦେବୁ, ଏଇ ଟାଇମ୍ ଭିତରେ ଆମେ ସବୁ କାମ ଛିଡ଼େଇଦେବୁ, ତାହେଲେ ଭଗବାନ କେବେ ତୁମର ସେ ଜିନିଷ ପରିପୂର୍ଣ୍ଣ କରିବେନି। ଯେତେବେଳେ ତୁମେ ସମର୍ପିତ ହେଇକିରି ଭଗବାନଙ୍କୁ ଦୁଇ ହାତ ଟେକିଦେବ, ତାହେଲେ ଭଗବାନ ତୁମର ନିଜର ସବୁ ପ୍ରକାର କଥା ଶୁଣିବେ। ଆଉ ତୁମର ନୀତି ନିର୍ଘଣ୍ଟ ପୂର୍ବରୁ ଯାଇକରି ତାଙ୍କ ଜାଗାରେ ସେ ବସିଯାଇଥିବେ। ସେଥିପାଇଁ ଭଗବାନଙ୍କୁ ନୀତି ନିର୍ଘଣ୍ଟ କରିକିରି ତାଙ୍କୁ ମନରେ ଗର୍ବ ରଖିକିରି ତାଙ୍କୁ ଆଣିବା ପାଇଁ ଚେଷ୍ଟା କରନ୍ତୁନି। ମନର ସ୍ୱଚ୍ଛ ମନରେ ତାଙ୍କୁ ସମର୍ପିତ ହୁଅନ୍ତୁ ଆଉ ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ତାଙ୍କ ନୀତି ନିଜେ ସିଏ କରନ୍ତୁ। ଆଉ ପ୍ରକୃତି ଏଇଆ ହେଲା, ବର୍ଷା ହେଇଗଲା, ସେଇ ଯୋଗୁଁ ଯାଇପାରିଲେନି, ଏତେ ସବୁ ନ କହିକିରି ତାଙ୍କ ପ୍ରକୃତିକି ବାଧାବିଘ୍ନ କରନ୍ତୁନି। ଯାହା ପ୍ରକୃତି ତିଆରି ହେଇଛି, ସେ ପ୍ରକୃତିକି ସେଇ ଅନୁସାରେ ପରିପାଳନ ଭଗବାନ କରୁଛନ୍ତି। ଯାହା ସବୁ ହେଉଛି ଭଗବାନଙ୍କ ଦ୍ୱାରା ହେଉଛି। ସେଥିପାଇଁ ଆମେ ସମସ୍ତଙ୍କର ଯେଉଁ ଟାଇମ୍ରେ ଯାହା ହେଉଛି ଆମେ ଚେଷ୍ଟିତ ହେବା ଆଉ ଭଗବାନଙ୍କର ଆଶୀର୍ବାଦ ଲାଭ କରିବା। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।